ବିଜେପୁର ବିଧାନସଭା ନିର୍ବାଚନ ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ସଜବାଜ ଆରମ୍ଭ ହୋଇଗଲାଣି। ବିଜେପୁର ପାଇଁ ବିଜେଡି ଗଠନ କରିଛି ଚାରିଜଣିଆ ନିର୍ବାଚନ ସମନ୍ୱୟ କମିଟି। ଏହି କମିଟିରେ ଅଛନ୍ତି ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଲିକେଶ ନାରାୟଣ ସିଂଦେଓ ଏବଂ ସଞ୍ଜୟ ଦାସ ବର୍ମା। ଏହି ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଏମାନେ ବିଜେପି ନିର୍ବାଚନ ବେଳେ ସମନ୍ୱୟ ରକ୍ଷା କରିବେ। ଗତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର, ହିଞ୍ଜିଳି ଦୁଇଟି ଆସନରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ହିଞ୍ଜିଳିକୁ ପାଖରେ ରଖିଥିବା ବେଳେ ବିଜେପୁର ଆସନକୁ ନବୀନ ଛାଡ଼ି ଦେଇଥିଲେ। ଏହାପରେ ବିଜେପୁରରେ ଉପନିର୍ବାଚନ ହେବ। ଏବେ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ କେବଳ ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବେ ଆଲୋଚନାକୁ। ବିଜେପୁର ପାଇଁ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବ ବିଜେପୁରରେ, ତା ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ବିଜେଡି ତାର ସଜବାଜ ଆରମ୍ଭ କରିଦେଇଛି ଏବଂ ଯେଉଁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଚାରିଜଣଙ୍କ ହାତରେ ନ୍ୟସ୍ତ କରାଯାଇଛି। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବରେ ଗୋଟେ ପଟେ WDC chairman Subash ଚୌହାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପଶ୍ଚିମ ଓଡ଼ିଶାରେ କିଭଳି ଦଳ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିବ ତା ଉପରେ ବେଶୀ ଫୋକସ୍ କରାଯାଉଛି ଏବଂ ଯେଉଁ କମିଟି, ଚାରିଜଣିଆ କମିଟି, ନିର୍ବାଚନ କମିଟି ଗଢ଼ାଯାଇଛି ବିଜେପୁର ପାଇଁ ଖାସ କରି, ଯେଉଁଥିରେ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଲିକେଶ ନାରାୟଣ ସିଂଦେଓ ଏବଂ ସଞ୍ଜୟ ଦାସ ବର୍ମା ରହିଛନ୍ତି, ଯାହାଙ୍କର ନିର୍ବାଚନୀ ଏକ୍ସପିରିଏନ୍ସ ଯଥେଷ୍ଟ ରହିଛି। ତେଣୁ ବିଜେପୁରକୁ ପୁଣି ହାତେଇବା ପାଇଁ ନିଶ୍ଚିତ ରୂପରେ ବିଜେଡ଼ିର ଇଏ ସଜବାଜ ବୋଲି କୁହାଯାଇପାରିବ, ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ନିଶ୍ଚିତ ଭାବରେ ମୃଣାଳ, ଏଇଟା ହଉଛି ବିଜେଡିର ନିହାତି ସଜବାଜ ବୋଲି ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା। କାରଣ ବିଜେପି ବର୍ତ୍ତମାନ ନବୀନଙ୍କ ପାଇଁ ସମାନର ପ୍ରଶ୍ନ। କାରଣ ନବୀନ ଯୋଉ ଯୋଡ଼ିଏ ଆସନରୁ ଲଢିଥିଲେ, ସେଥି ଭିତରୁ ବିଜେପୁର ମଧ୍ୟ ଲଢିଥିଲେ ଏବଂ ବିଜେପୁର ଆସନରୁ ସେ ମଧ୍ୟ ଯଥେଷ୍ଟ ଅଧିକ ଭୋଟରେ ଜୟଯୁକ୍ତ ହୋଇଥିଲେ। ଯେ ବର୍ତ୍ତମାନ କଥା ହଉଛି ଯେ ବିଜେପୁରରେ ଯୋଉ ନିର୍ବାଚନ ହବ, ସେଇ ନିର୍ବାଚନରେ ଯଦି ବିଜେପୁରଟେ ତାଙ୍କ ହାତରୁ ଚାଲିଗଲା, ସେଇଟା ଯଦି ବିଜେଡି ହାତରୁ ବିଜେପି ହାତକୁ ଚାଲିଯିବ, ତେବେ ନିଶ୍ଚିତ ଭାବରେ ସେଟା ନବୀନଙ୍କର ଗୋଟେ ନୈତିକ ପରାଜୟ ବୋଲି ଭାବିବାକୁ ପଡିବ। ସେଇ ଦୃଷ୍ଟିରୁ ନବୀନ ବର୍ତ୍ତମାନ ଅତିମାତ୍ରାରେ ସତର୍କ ହେଇଯାଇଛନ୍ତି ଏବଂ ସିଏ ଚାହୁଁଛନ୍ତି ଯେ ଯେକୌଣସି ମତେ ଏଇ ଯୋଉ ସିଟ୍, ବିଜେପୁର ସିଟ୍ ନିଶ୍ଚିତ ଭାବରେ ଯେମିତି ବିଜୁ ଜନତା ହାତରୁ ରହିବ ଏବଂ ବିଜୁ ଜନତା ହାତରୁ କାହା ହାତକୁ ଯିବନି। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ କମିଟି ହେଲା, ସେ କମିଟିଟା ନିଶ୍ଚିତ ଭାବରେ ଗୋଟେ ଭଲ କମିଟି କରିଛନ୍ତି ଏବଂ ସମସ୍ତେ ଏକ୍ସପିରିଏନ୍ସ ଲୋକ ଏବଂ ସମସ୍ତେ ଅତିମାତ୍ରାରେ ଡିଭୋଟେଡ ଲୋକ। ଏବଂ ତା ଛଡା ସୁଭାଷ ଚୌହାନଙ୍କୁ ଯୋଉ କରାଗଲା ପଶ୍ଚିମ ଓଡ଼ିଶା
ବିକାଶ ପରିଷଦର
ଅଧ୍ୟକ୍ଷ କରାଗଲା, ସେଇଟା ମଧ୍ୟ ଗୋଟେ ତାଙ୍କର ନବୀନଙ୍କର ଗୋଟେ ରାଜନୈତିକ ବିଜୟ ବୋଲି ଆମେ କହିବା, ବିଜୟ
ରାଜନୈତିକ ଗୋଟି ଚାଳନା ବୋଲି ବରଂ କୁହାଯାଇ ପାରିବ।
ହଁ, ରାଜନୈତିକ ଗୋଟି ଚାଳନା ନିଶ୍ଚିତ ଭାବରେ ଗୋଟେ ସଫଳ ରାଜନୈତିକ ଗୋଟି ଚାଳନା ବୋଲି ହବ। କାରଣ ସୁଭାଷ ଚୌହାନ ଆଗରୁ ବିଜେପିରେ ଥିଲେ, ବିଜେପି ସେ ଥିଲେ ସର୍ବଭାରତୀୟ ଇଏ ସେନାର।
ଆଜ୍ଞା, ତ ବିଜେପିର ଯଥେଷ୍ଟ ଭୂମିକା ତାଙ୍କର ଥିଲା ଏବଂ ଯେମିତି ଆମେ ଦେଖିଛେ ଯେ ବରଗଡ଼ ନିର୍ବାଚନ, ଯେଉଁ ସଂସଦୀୟ କ୍ଷେତ୍ର ନିର୍ବାଚନରେ ମାତ୍ର 11,178 ଖଣ୍ଡ ଭୋଟରେ ସେ ହାରିଥିଲେ। ତେଣୁ ତାଙ୍କର ଯଥେଷ୍ଟ ଦବଦବା ବରଗଡ଼ରେ ରହିଛି, ପଶ୍ଚିମ ଓଡ଼ିଶାରେ ରହିଛି। ବିଜେପୁରରେ ମଧ୍ୟ ସେଇ ଯେଉଁ ଟ୍ରମ୍ପ କାର୍ଡଟିକୁ ମାନେ ବ୍ୟବହାର କରିବା ପାଇଁ ନବୀନ ବାବୁ ଚାହିଁଛନ୍ତି।
ନିଶ୍ଚିତ ଭାବରେ ମୃଣାଳ, ସୁଭାଷ ଚୌହାନଙ୍କୁ ନବା ହେଉଛି, ସୁଭାଷ ଚୌହାନ ତାଙ୍କ ପାଇଁ ଗୋଟେ ବିଜେପି ପାଇଁ, ବିଜେଡି ପାଇଁ ଗୋଟେ ଟ୍ରମ୍ପ କାର୍ଡ ହେବେ। କାରଣ ସୁଭାଷ ଚୌହାନ ସେ ପଶ୍ଚିମ ଓଡ଼ିଶାରେ ଯଥେଷ୍ଟ ଜନପ୍ରିୟ ଏବଂ ସେ ପଶ୍ଚିମ ଓଡ଼ିଶାରେ ଦଳୀୟ ସଂଗଠନକୁ ବିଜେପିରେ ଥିଲାବେଳେ ସେ ଦଳୀୟ ସଂଗଠନକୁ ବହୁତ ସୁଦୃଢ କରିଥିଲେ ଏବଂ ସେ ମାତ୍ର 11,000 ଭୋଟରେ ସେ ଏଠୁ ପରାଜିତ ହେଇଥିଲେ ବରଗଡ଼ରୁ। ତେଣୁକରି ବର୍ତ୍ତମାନ ଅବସ୍ଥାରେ ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ ବିଜେଡିରେ ଜଏନ କରିଗଲା ପରେ ସେ ବିଜେଡି ସଂଗଠନକୁ ଆହୁରି ବଳିଷ୍ଠ କରିଛନ୍ତି ଏବଂ ସେ ତାଙ୍କୁ ଯୋଉ ସୁଭାଷ ଚୌହାନଙ୍କୁ ଯୋଉ ନିଆଯାଇଛି ବର୍ତ୍ତମାନ ଏଇ ଯୋଉ ବିଜେପୁର କମିଟି, ବିଜେପୁର ନିର୍ବାଚନ,
ତାଙ୍କୁ WDC chairman ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଯୋଉ ନିର୍ବାଚନ କମିଟି କରାଯାଇଛି ସେଥିରେ ଚାରି ଜଣ ରହିଛନ୍ତି। ଯୋଉ ଦାୟିତ୍ୱ ସୁଶାନ୍ତ ସିଂ ଗତଥର ନିର୍ବାହ କରିଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ପ୍ରକାର ସୁଶାନ୍ତ ସିଂ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ ଯେତେବେଳେ ନବୀନ ପଟ୍ଟନାୟକ ସେଠୁ ବିଜେପୁରରେ ନିର୍ବାଚନ ଜିତିଥିଲେ, ସୁଶାନ୍ତ ସିଂଙ୍କ ବାଦ ଆଉ ତିନି ଜଣ ଦିଗ୍ଗଜଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ନିରଞ୍ଜନ ପୂଜାରୀ, କଲିକେଶ ସିଂଦେଓ, ଏବଂ ସଞ୍ଜୟ ଦାସ ବର୍ମା। ତା ଛଡ଼ା ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ଭାବେ ସୁଭାଷ ଚୌହାନଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ବିଜେଡି କର୍ତ୍ତୃପକ୍ଷ, ତା ଦ୍ୱାରା ଯଥେଷ୍ଟ ପ୍ରଭାବଶାଳୀ ଢଙ୍ଗରେ ନିର୍ବାଚନ ମଇଦାନକୁ ସେମାନେ ଓହ୍ଲାଇ ପାରିବେ। ସଂକ୍ଷେପରେ ରଖିବେ ମତ।
ନିଶ୍ଚିତ ଭାବରେ ଏଥିରେ ସୁଭାଷ ଚୌହାନଙ୍କୁ ନବା ଏବଂ ଏଇ ଯୋଉ କମିଟି ହେଇଛି, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ପ୍ରଭୃତିଙ୍କୁ ନେଇକରି ଯୋଉ କମିଟିଟି ହେଇଛି, ଏ କମିଟିଟା ହଉଛି ନବୀନଙ୍କର ଗୋଟେ ବଳିଷ୍ଠ ଗୋଟି ଚାଳନା ବୋଲି କୁହାଯାଇ ପାରିବ। ଏବଂ ଆଜିଠୁ ଆମେ କହିପାରିବା ଯେ ନିର୍ବାଚନ ତାରିଖ ଘୋଷଣା ଯେତେବେଳେ ନ ହେଇଛି ଏବଂ ବିଜେପି ଦଳ ବା ଅନ୍ୟ କୌଣସି ରାଜନୈତିକ ଦଳ ବିଜେପିରେ କାହାକୁ କ୍ୟାଣ୍ଡିଡେଟ୍ କରିବେ, କଣ କରିବେ ଏବଂ କିଭଳି ଭାବରେ ମୁକାବିଲା କରିବେ, ସେଥିପାଇଁ ତାଙ୍କର ଷ୍ଟ୍ରାଟେଜି କିଛି ଏପର୍ଯ୍ୟନ୍ତ ଘୋଷିତ ହେଇନାହିଁ। ସେହି ସମୟରେ ଏଇ ଯୋଉ କମିଟିଟି କଲେ, ନବୀନ ଯୋଉ କମିଟି କରିଛନ୍ତି ଏବଂ ପର୍ଟିକୁଲାରଲି ସୁଭାଷ ଚୌହାନ ଯିଏ ଥିଲେ ଆଗରୁ ବଜରଙ୍ଗ ଦଳର ସର୍ବଭାରତୀୟ ସଭାପତି ଆବାହକ, ତାଙ୍କ ଭଳି ଜଣେ ଇନଫ୍ଲୁଏନ୍ସିଆଲ ଲୋକକୁ ସେ ବିଜେଡିରେ ଯୋଗ ଦେଲା ପରେ ତାଙ୍କୁ ବର୍ତ୍ତମାନ ଯେଭଳି ଭାବରେ ନବୀନ ଦେଇଛନ୍ତି, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦର ଅଧ୍ୟକ୍ଷ କରିଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଆଜିଠୁ କହିହବ, ଗ୍ୟାରେଣ୍ଟି ଦେଇ କହିହବ ଯେ ବିଜେପୁରଟି ସେ ଯେଭଳି ଭାବରେ ଅଛି ନବୀନଙ୍କର ହସ୍ତମୁଦି ମାହୋଲ ହେଇକିରି, ଯେଭଳି ଭାବରେ ବିଜେଡିଟି ନବୀନଙ୍କ ହାତ ମୁଠାରେ ଅଛି ବିଜେପୁରଟି, ସେଭଳି ଭାବରେ ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଯେବେ ହେଲେ ବି ସେ ନିଶ୍ଚିତ ଭାବରେ ବିଜେପୁରରେ ବିଜୟୀ ହେବେ, ଏଥିରେ ସନ୍ଦେହ ନାହିଁ।
ଅତି କମରେ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ ରାଜନୈତିକ ଗୋଟି ଚାଳନାରେ ଯଥେଷ୍ଟ ଆଗରେ ବିଜେଡି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ଗୋଟି ଚାଳନା କଥା କୁହାଯାଉଛି, ଯେହେତୁ ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଏଠି ଯିଏ ସୁଭାଷ ଚୌହାନ ଯାହାଙ୍କର ସେଠି ଲୋକପ୍ରିୟତା ଯଥେଷ୍ଟ ରହିଛି, ବରଗଡ଼ରୁ ସେ ମାତ୍ର ସଂସଦୀୟ କ୍ଷେତ୍ରରେ ବିଜେପି ଦଳରେ ଥିଲାବେଳେ 11,000 ଭୋଟରେ ହାରିଥିଲେ। ତେଣୁ ସେଇ ଲୋକପ୍ରିୟତାକୁ ଆଗକୁ ନେବା ସହିତ ଯେଉଁ ସୁଶାନ୍ତ ସିଂ, ଯିଏକି ଗତ ବିଜେପୁର ନିର୍ବାଚନ ବେଳେ ଯେଉଁଭଳି ଭାବରେ ତାଙ୍କର ଯଥେଷ୍ଟ ଭୂମିକା ନିର୍ବାହ କରିଥିଲେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ ଜିତିଥିଲେ, ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ନିର୍ବାଚନ କମିଟିରେ। ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କଲିକେଶ ସିଂଦେବ, ସଞ୍ଜୟ ଦାସ ବର୍ମା, ଏ ଚାରି ଜଣଙ୍କୁ ନିର୍ବାଚନ କମିଟିରେ ସ୍ଥାନ ଦିଆଯାଇଛି। ତେଣୁ ବିଜେଡି ନିଜର ବିଜେପୁର ନିର୍ବାଚନ ରଣକୌଶଳକୁ ସାମ୍ନାକୁ ଆଣିଛି ଏବଂ ଯେତେବେଳେ କି ଅନ୍ୟ ଦଳଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଟା ସଳଖି ନାହାନ୍ତି, ବିଜେପୁରରେ କିଭଳି ସ୍ଥିତି ରଖିବେ ଏବଂ କି କ'ଣ କିଭଳି ଭାବରେ ସେମାନେ ବିଜେଡିକୁ ସାମ୍ନା କରିବେ, ସେ ବାବଦରେ ବର୍ତ୍ତମାନ ସହିତ କୌଣସି ପ୍ରକାର ସ୍ପଷ୍ଟତାର ସହିତ ସୂଚନା ଆସିନାହିଁ।